ବଳପୂର୍ବକ ଜୋର ଜବରଦସ୍ତି ଧର୍ମାନ୍ତରୀକରଣକୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶର ସୁରକ୍ଷା ପ୍ରତି ଏହା ବିପଦ ସୃଷ୍ଟି କରୁଥିବାରୁ କେନ୍ଦ୍ର ସରକାର ଏସବୁ ରୋକିବାକୁ ପଦକ୍ଷେପ ନେବା ପାଇଁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ପ୍ରତାରଣା, ପ୍ରଲୋଭିତ ଏବଂ ବଳପୂର୍ବକ ଧର୍ମ ପରିବର୍ତ୍ତନ ଘଟଣାକୁ ଗୁରୁତର ସହ ନେଇ ସୋମବାର ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏଭଳି ଘଟଣାକୁ ରୋକା ନଯାଏ ତେବେ ଏହା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ସହ ନାଗରିକଙ୍କ ପ୍ରତି ବି ବିପଦ ସୃଷ୍ଟି କରିବ। ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରିବାର ମୌଳିକ ଅଧିକାର ପ୍ରତି ଏହା ବିପଦ ସୃଷ୍ଟି କରୁଥିବା ସୁପ୍ରିମକୋର୍ଟ କହିଥିଲେ। ଯଦି ଏହି ଧର୍ମାନ୍ତରୀକରଣ ବନ୍ଦ ନ ହୁଏ ତେବେ ଭବିଷ୍ୟତରେ ଦେଶ ପାଇଁ ବହୁତ ଖରାପ ସମୟ ସୃଷ୍ଟି କରିବ ବୋଲି କୋର୍ଟ କହିଛନ୍ତି। ତେଣୁ ଏସବୁକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ବଳପୂର୍ବକ ଜୋର ଜବରଦସ୍ତି ଧର୍ମାନ୍ତରୀକରଣକୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶର ସୁରକ୍ଷା ପ୍ରତି ଏହା ବିପଦ ସୃଷ୍ଟି କରୁଥିବାରୁ କେନ୍ଦ୍ର ସରକାର ଏସବୁ ରୋକିବାକୁ ପଦକ୍ଷେପ ନେବା ପାଇଁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ପ୍ରତାରଣା, ପ୍ରଲୋଭିତ ଏବଂ ବଳପୂର୍ବକ ଧର୍ମ ପରିବର୍ତ୍ତନ ଘଟଣାକୁ ଗୁରୁତର ସହ ନେଇ ସୋମବାର ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏଭଳି ଘଟଣାକୁ ରୋକା ନଯାଏ ତେବେ ଏହା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ସହ ନାଗରିକଙ୍କ ପ୍ରତି ବି ବିପଦ ସୃଷ୍ଟି କରିବ। ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ କରିବାର ମୌଳିକ ଅଧିକାର ପ୍ରତି ଏହା ବିପଦ ସୃଷ୍ଟି କରୁଥିବା ସୁପ୍ରିମକୋର୍ଟ କହିଥିଲେ। ଯଦି ଏହି ଧର୍ମାନ୍ତରୀକରଣ ବନ୍ଦ ନ ହୁଏ ତେବେ ଭବିଷ୍ୟତରେ ଦେଶ ପାଇଁ ବହୁତ ଖରାପ ସମୟ ସୃଷ୍ଟି କରିବ ବୋଲି କୋର୍ଟ କହିଛନ୍ତି। ତେଣୁ ଏସବୁକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ।